ଯେଉଁ କେସ୍ରେ ଝିଅଟା ବଞ୍ଚିଗଲା, ସେ ଜୀବନ ସାରା ଏଇ ଫ୍ଲାଶବ୍ୟାକ୍ରେ ବଞ୍ଚିବ। ଯଦି ବି ତାକୁ ଥେରାପି ଦେଇକି କି ସାଇକାଟ୍ରିକ୍ ମେଡ଼ିସିନ୍ସ ଦେଇକି ଆମେ ତାକୁ ଠିକ୍ ବି କରିବା, ସେମିତି କିଛି କିଛି ଘଟଣା ହେବ ଲାଇଫ୍ରେ ଯେଉଁଠିକି ସେ ଇନସିକ୍ୟୋର ଫିଲ୍ କରିବ କିମ୍ବା ସେଇ ଫ୍ଲାଶବ୍ୟାକ୍ସଟା ତାକୁ ହଇରାଣ କରିବ।
ଜୟ ଜଗନ୍ନାଥ, ରୋକଠୋକକୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ଦୁର୍ଗାଶିଷ। ଆଜି ଏକ ସମ୍ବେଦନଶୀଳ ପ୍ରସଙ୍ଗରେ ମୁଁ ବିତର୍କ କରିବି। ଏ ପ୍ରଶ୍ନ ଯାହା ଆଜି ସମସ୍ତଙ୍କ ମନରେ ଅଛି, ଏ ପ୍ରଶ୍ନ ଆଜି ଯାହା ସୋସିଆଲ ମିଡିଆରେ ସମସ୍ତେ ପଚାରୁଛନ୍ତି ଏବଂ ଆମ ମନକୁ ବାରମ୍ବାର ଏ ପ୍ରଶ୍ନ ଆସୁଛି, କାରଣ ଆମେ ବାରମ୍ବାର ବିତର୍କକୁ ଆସିଲା ବେଳକୁ ମୋତେ ବି କଷ୍ଟ ହେଉଛି ଯେ ଏଭଳି ଏକ ପ୍ରସଙ୍ଗକୁ ନେଇକି ମୁଁ ବିତର୍କ କରୁଛି। ଏ ପ୍ରସଙ୍ଗ ହେଉଛି ଯେ ଦୁଷ୍କର୍ମକାରୀଙ୍କୁ କି ଦଣ୍ଡ ମିଳିବା ଦରକାର, ତାଙ୍କୁ ଏମିତି କ'ଣ ଦଣ୍ଡ ମିଳିବା ଦରକାର ଯେ ଗୋଟେ ଭୟ ଆସିବ, ଡର ଆସିବ ଏବଂ ତା ସହିତ ଇଏ ମାନସିକତାରେ ପରିବର୍ତ୍ତନ ଆସିବ। ଦୁଷ୍କର୍ମକାରୀକୁ କି ଦଣ୍ଡ? ଯଦି ଅପସନ୍ ମୁଁ ଦେବି, ଫାଶୀ ଦଣ୍ଡ, ଆଜୀବନ କାରାଦଣ୍ଡ କିମ୍ବା ଆଉ କିଛି। ଦୟାକରି ଟିକେ ସେ ଗ୍ରାଫିକ୍ସ ଆଣନ୍ତୁ। ଦୁଷ୍କର୍ମକାରୀକୁ କି ଦଣ୍ଡ? ଫାଶୀ ଦଣ୍ଡ, ଆଜୀବନ କାରାଦଣ୍ଡ ନା ଆଉ କିଛି? ଯଦି ନାବାଳିକା ରେପ୍ ଆଣ୍ଡ ମର୍ଡର କଥା କହିବା ମାଇନରକୁ, ତାହେଲେ ଲ କହୁଛି ଯେ ଆଜୀବନ କାରାଦଣ୍ଡ ହେଇପାରେ, ରେୟାରେଷ୍ଟ ଅଫ୍ ରେୟାରରେ ଫାଶୀ ବି ହେଇପାରେ। ଏବଂ ମୁଁ ଆପଣଙ୍କୁ କହୁଛି ଯେ ଆଉ କ'ଣ ଦଣ୍ଡ ଆପଣ ଭାବୁଛନ୍ତି, ଆମ କମେଣ୍ଟ ବକ୍ସକୁ ଯାଆନ୍ତୁ, ଆପଣ କମେଣ୍ଟ ଦିଅନ୍ତୁ। ଆପଣଙ୍କ କମେଣ୍ଟ ବି ଆମେ ଜାଣିବା ପାଇଁ ଚାହୁଁଛୁ ଯେ ପ୍ରକୃତରେ ଏମାନଙ୍କୁ କି ଦଣ୍ଡ ମିଳିବା ଦରକାର। ମୁଁ ଏ ପ୍ରସଙ୍ଗ କାହିଁକି ଉଠେଇଲି? କିଛି ଦିନ ତଳେ ଶହୀଦନଗର ଅଞ୍ଚଳରେ ନାବାଳିକାକୁ ଗ୍ୟାଙ୍ଗରେପ୍ର ଅଭିଯୋଗ ଆସିଲା। ଧଉଳି ଭଳି ଗୋଟେ ଟୁରିଜିମ୍ ପ୍ଲେସ୍ରେ ଜଣେ ନାବାଳିକାକୁ ଗ୍ୟାଙ୍ଗରେପ୍ର ଅଭିଯୋଗ ଆସିଲା ଏବଂ ଗତକାଲି ଯେଉଁ ଘଟଣା ଘଟିଲା ଚାନ୍ଦବାଲିରେ, ଆମ ସମସ୍ତଙ୍କୁ ଲଜ୍ଜିତ କରିଦେଲା, ଯେଉଁଠି ଗୋଟେ ଜହ୍ଲାଦ ମାତ୍ର 10 ବର୍ଷର ଗୋଟେ ଦିବ୍ୟାଙ୍ଗ ଝିଅଟିକୁ ପାଶବିକ ଅତ୍ୟାଚାର କରି, ଦୁଷ୍କର୍ମ କରିକି ତାକୁ ହତ୍ୟା କଲା। କହି ହଉନି, କହିଲା ବେଳକୁ ଭାବନ୍ତୁ ଯେ ସେ ଚିତ୍ର ଦେଖିଲେ ଆପଣଙ୍କ ଆଖିରୁ ନିଦ ହଜିଯିବ। କାଲି ବି କହିଥିଲି ସେ ଭିଜୁଆଲ ଯେଉଁଭଳି ଭାବେ ତାଙ୍କୁ ହତ୍ୟା କରାଯାଇଛି ଏବଂ ଏଭଳି ବିକୃତ ମାନସିକତା କାହିଁକି ବଢୁଛି? ଏବଂ ଏ ପ୍ରଶ୍ନ ସେଇମାନଙ୍କୁ ଯେଉଁମାନେ ବଡ଼ପଣ୍ଡା ସାଜିକି ଏ ପ୍ରଶ୍ନ କୁହନ୍ତି ଯେ ଆଜିକାଲିର ଯୁବତୀମାନେ ଉଶୃଙ୍ଖଳିତ ହେଇଯାଉଛନ୍ତି, ତାଙ୍କ ପୋଷାକ ପରିଚ୍ଛଦ ପାଇଁ ରେପ୍ ବଢୁଛି। ଆଜ୍ଞା, ଆପଣ ତାହେଲେ ଉତ୍ତର ରଖନ୍ତୁ, ଏ 10 ବର୍ଷର ଗୋଟେ ଛୋଟ ନାବାଳିକା ଦିବ୍ୟାଙ୍ଗ ସିଏ କାହିଁକି ରେପ୍ର ଶିକାର ହେଲା? ଏ ଉତ୍ତର ଆପଣ ରଖନ୍ତୁ, ଆପଣ ଉତ୍ତର ଦିଅନ୍ତୁ। ଏ ପ୍ରଶ୍ନ ମୁଁ ବାର ବାର ପଚାରିବି, କାରଣ ମୋତେ ଲାଗୁଛି ଯେ ଇଏ ହେଉଛି ସବୁଠୁ ବଡ଼ ପ୍ରସଙ୍ଗ ଆମ ପାଇଁ, ସମାଜ ପାଇଁ। ଆନ୍ଦୋଳନ ହେବ, ବିରୋଧୀ ଆନ୍ଦୋଳନ କରିବେ, ରାସ୍ତାକୁ ଓହ୍ଲେଇବେ, ଟାୟାର ଜାଳିବେ, ପ୍ରୋଟେଷ୍ଟ କରିବେ ଏବଂ ସରକାରୀ ଦଳ କହିବ ଆମେ ଇମିଡ଼ିଏଟଲି ଆକ୍ସନ୍ ନେଲୁ, ଆମେ ଗିରଫ କଲୁ ଏବଂ ଆଇନ ତା ବାଟରେ ଯିବ। ଏବଂ ଯେତେବେଳେ ଏ ବିବାଦ ପ୍ରସଙ୍ଗ ଥମିଯିବ ଆଜ୍ଞା, ସବୁ ଭୁଲିଯିବେ, ପରିବାରକୁ ନ୍ୟାୟ ମିଳିଲା ନା ନାହିଁ, କନଭିକ୍ସନ ହେଲା ନା ନାହିଁ, ଆଉ କାହା ମନକୁ ନଥିବ, ସମସ୍ତେ ହିଁ ଭୁଲିଯିବେ ଯେମିତି କୁଆଡ଼େ ପ୍ରସଙ୍ଗ ପଳେଇଲା। ସେତେବେଳେ ଲଢ଼େଇଟା କେମିତି ହେବ ଆଜ୍ଞା, ନ୍ୟାୟ କେମିତି ମିଳିବ? ଏବଂ ଏମାନଙ୍କୁ ଏମିତି ଦଣ୍ଡ ମିଳିବା ଦରକାର ଯେ ସାହସ ଆଉ ଯେମିତି ଆସିବନି। ଏ ଜହ୍ଲାଦମାନଙ୍କୁ ଏମିତି ସଜା ମିଳିବା ଦରକାର। ଏବଂ ଆମେ ଆଉ କେତେ ଦିନ ଚୁପ୍ ରହିବା? ଆଉ କାହିଁକି ଏ ପ୍ରସଙ୍ଗକୁ ବାରମ୍ବାର ଉଠେଇବାନି? ଏବଂ ଯେତେବେଳେ ସଜା ହେଉଛି, ଯେତେବେଳେ ଫାଶୀ ହଉ, କାରଣ ରିସେଣ୍ଟଲି ଫାଶୀ ଜଜମେଣ୍ଟ ବି ହେଇଥିଲା, ସେମାନଙ୍କ ମୁହଁକୁ ଦେଖେଇକି ବାରମ୍ବାର କହିବା କଥା ଯେ ଇଏ ହେଉଛନ୍ତି ସେହି ଜହ୍ଲାଦ ମାନେ ଯେଉଁମାନେ ଏଭଳି ବର୍ବର କାଣ୍ଡ ଘଟେଇଛନ୍ତି। ଏବଂ ପରିସଂଖ୍ୟାନ ବି ଆଶ୍ଚର୍ଯ୍ୟ କଲା ଭଳିଆ, 2022, 2023ରେ ଛଅ ଛଅଟା ରେପ୍ ଆଣ୍ଡ ମର୍ଡର କେସ୍ ନାବାଳିକାଙ୍କ ଏଇ ଓଡ଼ିଶାରେ, 1600, 1700 ରେପ୍ର ଶିକାର ହେଉଛନ୍ତି କୁନି କୁନି ପିଲା ଆଜ୍ଞା। ଇଏ ତ ଏତିକି ରେକର୍ଡ ହେଉଛି, ଏତିକି ସାମ୍ନାକୁ ଆସୁଛି, ଆହୁରି ଅନେକ ଲୁଚି ଯାଉଥିବ ଲୋକ ଲଜ୍ଜାରେ, ଭୟରେ। କାରଣ ଅଧିକାଂଶ କେସ୍ରେ, 80ରୁ 90% କେସ୍ରେ ଚିହ୍ନା ପରିଚୟ, ପାଖ ପଡ଼ିଶା, ସମ୍ପର୍କୀୟମାନେ ବି ଏଭଳି ବର୍ବର କାଣ୍ଡ, ଏମିତି ପାଶବିକ କାଣ୍ଡ କରନ୍ତି। ରୋକ କେମିତି ଲାଗିବ? ରାଜନୈତିକ ବୟାନବାଜିର ଉପରକୁ ଯାଇକି, ରାଜନୀତିର ଉପରକୁ ଯାଇକି ସମସ୍ତେ ଭାବିବାର ଆବଶ୍ୟକତା ରହିଛି। ସେଥିପାଇଁ ଆଜିର ଡିବେଟ୍ ଯେଉଁ ପ୍ରସଙ୍ଗ ଅଛି ଯେ ଦୁଷ୍କର୍ମକାରୀଙ୍କୁ କି ଦଣ୍ଡ, ଏବଂ ଏ ଡିବେଟ୍କୁ ନେଇକି ଆମେ ଆଗକୁ ବଢ଼ିବା, ଯେଉଁମାନେ ଆଜି ଆମ ସହିତ ରହିବେ। କିନ୍ତୁ ବଡ଼ ପ୍ରସଙ୍ଗ ଇଏ, ଯେଉଁ ତଥ୍ୟ ମୁଁ କହୁଥିଲି, 2022ରେ ଓଡ଼ିଶାରେ ଦୁଷ୍କର୍ମ ଓ ହତ୍ୟା 6, ଟୋଟାଲ ଦୁଷ୍କର୍ମ 1720। 2023ରେ ଦୁଷ୍କର୍ମ ଓ ହତ୍ୟା ସଂଖ୍ୟା 6 ଏବଂ ଟୋଟାଲ ଦୁଷ୍କର୍ମ ସଂଖ୍ୟା ଥିଲା 1631। ନାବାଳିକା ଆଉ ଥରେ କହୁଛି, ନାବାଳିକାମାନଙ୍କ ପ୍ରତି। ଏବଂ ଏଇ 6 ମାସରେ ନାବାଳିକା ଦୁଷ୍କର୍ମ ଓଡ଼ିଶାରେ 769। ଇଏ ଚିନ୍ତାଜନକ, ଇଏ ବ୍ୟଥିତ କଲା ଭଳିଆ ଘଟଣା, ଇଏ ବ୍ୟସ୍ତ କଲା ଭଳିଆ ଘଟଣା। ପରୀ କେସ୍ ବି ଏମିତି ହେଇଥିଲା। ଏବଂ ଆମେ ଯେତେ ବି ରାଜନୀତି କରୁ, ମୁଁ ଯେଉଁ କଥା କହିଲି ସମସ୍ତେ ଭୁଲିଯିବେ, ଏଇଥିପାଇଁ କହୁଛି ନ୍ୟାୟ ମିଳିଲାନି ଆଜ୍ଞା। ପିପିଲି ଘଟଣାରେ ଆପଣ ଦେଖନ୍ତୁ, no one killed that victim. Pipili କେସ୍ରେ ସମସ୍ତେ ରିହା ହେଇଗଲେ, ପ୍ରମାଣ ମିଳିଲାନି। ତାହେଲେ ତାକୁ କେହି କ'ଣ ରେପ୍ କରିକି ମାରି ନଥିଲେ? କୁଆଡ଼େ ଗଲେ ସରକାର, କୁଆଡ଼େ ଗଲେ ବିରୋଧୀ ଦଳ? ମମିତା ମେହେରକୁ ନ୍ୟାୟ ମିଳିଲା? କୁନ୍ଦୁଲି ପୀଡ଼ିତା, ଟିକିରି ପୀଡ଼ିତାକୁ ନ୍ୟାୟ ମିଳିଲା? ଲକ୍ଷ୍ମୀ ମାଝୀ ଆଦିବାସୀ ଯୁବତୀ ରେପ୍ କରିକି ମାରିଦେଲେ, ନ୍ୟାୟ ମିଳିଲା? ଯଦି ନ୍ୟାୟ ମିଳିଲାନି ତାହେଲେ ଆମେ ରାସ୍ତାକୁ ଓହ୍ଲେଇକି ଆନ୍ଦୋଳନ କରିବା, ଆଉ ସରକାରୀ ଦଳ ତାର ପ୍ରତିକ୍ରିୟା ରଖିବାର କୋଉଠି ନୈତିକତା ଅଛି? ଏ ପ୍ରଶ୍ନ ବାରମ୍ବାର ଆସିବ। ଡିବେଟ୍ ଆରମ୍ଭ କରିବା। ଆମ ସହିତ ରହିବେ ସମାଜସେବୀ ତଥା ଆଇନଜୀବୀ ମ୍ୟାଡ଼ାମ ଋତୁପର୍ଣ୍ଣା ମହାନ୍ତି, ଆମ ସହିତ ଅଛନ୍ତି ଡକ୍ଟର ନିଧି ଗର୍ଗ ମନସ୍ତତ୍ୱବିତ୍, ଏବଂ ଆମ ସହିତ ପୁରୀରୁ ଯୋଡ଼ି ହେବେ ଅଭିଭାବକ ମ୍ୟାଡ଼ାମ ନମିତା ମିଶ୍ର। ଋତୁପର୍ଣ୍ଣା ମ୍ୟାଡ଼ାମ, ଆପଣଙ୍କ ଠାରୁ ଆରମ୍ଭ କରିବା ପାଇଁ ଚାହିଁବି। ଏମିତି ଅନେକ ଘଟଣା ଆପଣଙ୍କର ଦୀର୍ଘ ବର୍ଷର ଅନୁଭୂତିରୁ ଆସିବ, ସେ ମାନସିକତାରେ କିଛି ବି ପରିବର୍ତ୍ତନ ଆସିନି, ଏବଂ ଯେଉଁ ଆଇନ କଥା କୁହାଯାଉଛି, ଯେଉଁ ଦଣ୍ଡ ମିଳିବା କଥା, ସେ ଦଣ୍ଡଟା ଯେତେ କ୍ୱିକଲି ହେବ ଏବଂ ସେ ଦଣ୍ଡଟା ଯଦି ଠିକ୍ସେ ମିଳିବ ତାହେଲେ ହୁଏତ କିଛି ଭୟ ଆସିବ, ଏବଂ ଏ ମାନସିକତାରେ ବିଲକୁଲ ବି ପରିବର୍ତ୍ତନ ଆସିନି। ଆପଣଙ୍କର ଅବଜରଭେସନ ମ୍ୟାଡ଼ାମ?
ଦେଖନ୍ତୁ, thank you so much କି ଗୋଟେ ବହୁତ ସିରିୟସ୍ ଟପିକ୍କୁ ନେଇକି ଆପଣ ଆଜି ଆଲୋଚନା କରୁଛନ୍ତି। ଏଠି ମୁଁ କହି ରଖିବାକୁ ଚାହେଁ, ଦୀର୍ଘ ବର୍ଷ ଧରିକି ଆମର ଯାହା ଅଭିଜ୍ଞତା ଅଛି ଏଇ କ୍ରାଇମ୍ ଏଗେନଷ୍ଟ ଓମେନ୍ ଆଣ୍ଡ ଚିଲଡ୍ରେନଙ୍କ କ୍ଷେତ୍ରରେ, ଯେଉଁଟା ଏବେ ଯେଉଁ ଆଫ୍ଟର ଦ ପସ୍କୋ ଆକ୍ଟ ଯେଉଁ ରେଡ୍ ଫ୍ଲାଗ କେସେସ୍ ଗୁଡ଼ାକ ଯେଉଁ ରହୁଛି, ସେଥିରେ କନଭିକ୍ସନ୍ ରେଟ୍ଟା ଅଛି।
ଆଜ୍ଞା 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 ଆଜ୍ଞା
କିନ୍ତୁ ଯଦି NCRBର ରିପୋର୍ଟ ଆପଣ ଦେଖିବେ, ଏଇ ଯେଉଁ 23ର ରିପୋର୍ଟ ଯେଉଁଟା 25ରେ ରିଲିଜ୍ ହେଇଛି, ସେଥିରେ ଆପଣ ଦେଖିବେ ଯେ ଯଦିଓ ଓଡ଼ିଶା ଚାର୍ଜସିଟ୍ ଭଲ ଦେଇଛି, 86.4% ଚାର୍ଜସିଟ୍ ହେଇଛି, କିନ୍ତୁ କନଭିକ୍ସନ୍ ରେଟ୍ 7%।
ଆଜ୍ଞା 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 ଆଜ୍ଞା
ସୋ ଏଇ ଯେଉଁ ଗ୍ୟାପ୍ ରହୁଛି, ଏ ଗ୍ୟାପ୍ଟା କ'ଣ ପାଇଁ?
କରେକ୍ଟ
ଆଉ ସବୁଠୁ ବଡ଼ କଥା ଆପଣ କହୁଛନ୍ତି ଯେ ଫାଶୀ ଅଛି, ଆଜୀବନ କାରାଦଣ୍ଡ ଅଛି, କିନ୍ତୁ କାହାକୁ ମିଳିଛି?
ଆଜ୍ଞା କରେକ୍ଟ କରେକ୍ଟ କରେକ୍ଟ
7% ଲୋକଙ୍କୁ। ତ ଆଉ ବାକି ଯେତେ ପରସେଣ୍ଟେଜ ରହିଲା ସେମାନେ ଗଲେ, ମାନେ ଛୁଟ ପାଇଗଲେ।
ଠିକ ଆଜ୍ଞା
ତାହେଲେ ସେମାନେ ତାଙ୍କର ମେଜରିଟି କେତେ ହେଲେଣି ଆପଣ ଦେଖନ୍ତୁ।
ୟେସ୍
ସୋ ଯେତେବେଳେ ଅନ୍ୟ ଲୋକମାନେ ଯେଉଁମାନେ କ୍ରାଇମ୍ କରୁଛନ୍ତି, ସେ ଯେତେବେଳେ ସେମାନେ ଦେଖୁଛନ୍ତି ଯେ ଆଉ ବାକି ମାନେ 95% ହୁଅନ୍ତୁ କି 92%, 93% ଲୋକ ଖସି ଯାଉଛନ୍ତି, ସେ ଯେକୌଣସି କାରଣରୁ ହଉ, ସେ ଠିକ୍ ଭାବରେ ଚାର୍ଜସିଟ୍ ଦାଖଲ ନ ହେଇଥିବାରୁ ହଉ, ବା ପ୍ରେସରାଇଜ୍ ହେଇକିରି ସେମାନେ ଲେନ୍ଦି ଜୁଡ଼ିସିଆରୀ ପ୍ରୋସେସ୍ର କାରଣରୁ ହଉ, ବା ସେମାନେ ପ୍ରେସରାଇଜ୍ ହେଇକିରି ପଇସା ପତ୍ର ନେଇକିରି କମ୍ପ୍ରମାଇଜ୍ କରିଦେବାରେ ହଉ, ଯାହା ବି କାରଣ ହେଇଥାଉ, କିନ୍ତୁ ତାହା ଆମକୁ ଆକ୍ସେପ୍ଟ କରିବାକୁ ପଡ଼ିବ। The system is so faulty, ଯେଉଁଥିପାଇଁ 92% ଲୋକ ଯେଉଁମାନେ କ୍ରାଇମ୍ କରିଛନ୍ତି ସେମାନେ ଖସି ଯାଉଛନ୍ତି।
କରେକ୍ଟ
ଏବଂ ଯଦି 92% ଲୋକ ଖସିଗଲେ, ତାହେଲେ ଆପଣ କାହିଁ ଭାବୁନାହାନ୍ତି ଯେ କ୍ରାଇମ୍ ବଢ଼ିବ?
yes
crime ବଢ଼ିବାର ଏକମାତ୍ର କାରଣ ଯେ ଯେହେତୁ ଆମର ଲେନ୍ଦି ଜୁଡ଼ିସିଆରୀ ପ୍ରୋସେସ୍ ଅଛି ଏବଂ ଜମା ବି କନଭିକ୍ସନ୍ ରେଟ୍ ଜମା ଅପ୍ ଟୁ ଗୋଟେ ମାନେ ଆମର ମାର୍କ ଆସୁନାହିଁ, ସେଥିପାଇଁ ବହୁତ କ୍ରିମିନାଲ ମାନେ ତାଙ୍କ ମନୋବଳ ବଢ଼ିଯାଉଛି।
mark yes
ତୃତୀୟ କଥା ହେଉଛି, ଆମର ସମାଜରେ ଏବେ ନିଶା ଗୋଟେ ବହୁତ ବଡ଼ କାରଣ ହେଇଛି। ଆପଣ ଦେଖିବେ ଛୋଟ ଛୋଟ ପିଲାଙ୍କୁ, ଯେଉଁ ଆପଣ ଭାବୁଛନ୍ତି ଯେଉଁ ଦିବ୍ୟାଙ୍ଗ ଛୁଆକୁ ସେ ମାରିଛନ୍ତି, ଯିଏ ବି ମାରିଛି ସେ ନିଶ୍ଚିତ ଭାବରେ ସେତେବେଳେ ନିଶାଗ୍ରସ୍ତ ଥିବ ନିଶ୍ଚିତ।
correct yes madam yes ସେ ନିଶା ନେଇଥିଲା, ଡ୍ରଗ୍ସ ଏଠୁ ସେଠି ନିଶା କାରବାର ହେଉଥିଲା।
ନିର୍ଭୟା କାଣ୍ଡରେ ବି ଆପଣ ଦେଖିଛନ୍ତି ସେ ନିଶାଗ୍ରସ୍ତ ଥିଲା।
ୟେସ୍ ୟେସ୍
ଯେତେ ଗୁଡ଼ିଏ କାରଣ ଆପଣ ଦେଖିଛନ୍ତି, ଯେତେ ଥର ହେଇଛି ଆପଣ ଦେଖିବେ ସେମାନେ ନିଶାଗ୍ରସ୍ତ ଅଛନ୍ତି। ତ ନିଶା ଯେଉଁ ପର୍ଯ୍ୟନ୍ତ ଆମେ ନିଶାଟାକୁ ସମାଜ ଭିତରୁ କାଢ଼ି ପାରିବା ନାହିଁ ଏବଂ ଆମେ ପୁରା ଇରାଡିକେଟ୍ କରିଦେବା ବା ପୁରା ନିଶା ହଟିଯିବ ମୁଁ କହିପାରିବି ନାହିଁ, କାରଣ ଏଇଟା ରାଜା ରାଜୁଡ଼ା ଅମଳରୁ ଆସିଛି।
not
But we have some check point. ଆମକୁ ଗୋଟେ କିଛି କରିବାକୁ ପଡ଼ିବ, ଗୋଟେ ପଲିସି ନେବାକୁ ପଡ଼ିବ ସରକାରଙ୍କୁ, ଯେଉଁଥିରେ ନିଶାଟାକୁ ମିନିମାଇଜ୍ କରିବେ।
ବଟ୍ ଏଇ ଦିଗରେ କେହି ସିରିୟସଲି ତାକୁ ନୁହନ୍ତୁ, ମାନେ ଯୋଉଟା କି ମେଜର ରିଜନ ହେଉଛି।
ଏ ଦିଗରେ କୌଣସି ଲୋକ ସିରିୟସଲି, ମେଜର ରିଜନ୍ ଯୋଉଟା।
ୟେସ୍, ଆବସଲ୍ୟୁଟଲି। ଏଇ କେସ୍ରେ ବି ଆପଣ ଯେଉଁ କଥା କହିଲେ ମ୍ୟାଡ଼ାମ୍, ସେଠି ସେମାନେ ନିଶା ନେଉଥିଲେ ଏବଂ ତାର ସେଇ ପିଲା ତା ମାଉସୀ ଘରକୁ ଆସିଥିଲା, ଦେଖୁଥିଲେ ସବୁଦିନ ଏବଂ ସେଠି ନିଶା ଡ୍ରଗ୍ସ କାରବାର ସବୁ ହେଉଥିଲା।
ୟେସ୍, ଏକ୍ଜାକ୍ଟଲି।
କିନ୍ତୁ ମାନେ ଇଣ୍ଟରେଷ୍ଟିଂଲି ବା ହଉ ବା ଆମର ଦୁର୍ଭାଗ୍ୟ ହଉ ଯେ କେସ୍ ପାଖ ଲୋକ ନା ପୁଲିସକୁ ଜଣେଇଥିଲେ ନା ପୁଲିସ ନିଜେ ପାଟ୍ରୋଲିଂ ସେଠି କରୁଥିଲା। ଡକ୍ଟର ନିଧି, ଆପଣଙ୍କ ରିଆକ୍ସନ୍ ନେବା ପାଇଁ ଚାହିଁବି। ଛୋଟ ଛୋଟ ପିଲା, କହିଲା ବେଳକୁ କଷ୍ଟ ହେଉଛି, 4 ବର୍ଷର, 6 ବର୍ଷର, 10 ବର୍ଷର ପିଲା କେଉଁଠି ରେପ୍ ଆଣ୍ଡ ମର୍ଡ଼ର ହେଇଯାଉଛନ୍ତି ଏବଂ ଯେଉଁମାନେ ରେପ୍ର ଶିକାର ହେଉଛନ୍ତି, ଛୋଟ ପିଲାଟିଏ, କିଏ ସ୍କୁଲରେ ପଢ଼ୁଥିବ, କିଏ ସ୍କୁଲକୁ ଯାଇନଥିବ, ଏମିତି ଘଟଣା ବି ଘଟୁଛି। ତାଙ୍କୁ ମାନସିକ ଭାବେ, ତାଙ୍କୁ ସେ ପିଲାକୁ ପୁରା ଜୀବନ ସାରା ଇଏ ମେଣ୍ଟାଲି କେମିତି ଟର୍ଚର କରୁଥିବ, ମାନସିକ ଭାବେ ସେ କେତେ ତା ଭିତରେ ଏଇଟା କେତେ ପ୍ରଭାବ ପକାଉଥିବ, ତା ସହିତ ତା ପରିବାର ଲୋକଙ୍କୁ।
ଦେଖନ୍ତୁ, ଏଇଟା ବହୁତ ବହୁତ ବଡ଼ ଟର୍ଚର, ଟ୍ରମା। ଗୋଟେ ଏମିତିଆ ଜିନିଷ ହେଇଗଲେ ପୁରା ଜୀବନ ତାର ଖରାପ ହେଇଗଲା। ଯେଉଁ କେସ୍ରେ ଝିଅଟା ବଞ୍ଚିଗଲା, ସେ ଜୀବନ ସାରା ଏଇ ଫ୍ଲାଶବ୍ୟାକ୍ରେ ବଞ୍ଚିବ। ଯଦି ବି ତାକୁ ଥେରାପି ଦେଇକି କି ସାଇକାଟ୍ରିକ୍ ମେଡ଼ିସିନ୍ସ ଦେଇକି ଆମେ ତାକୁ ଠିକ୍ ବି କରିବା, ସେମିତି କିଛି କିଛି ଘଟଣା ହେବ ଲାଇଫ୍ରେ ଯେଉଁଠିକି ସେ ଇନସିକ୍ୟୋର ଫିଲ୍ କରିବ କିମ୍ବା ସେଇ ଫ୍ଲାଶବ୍ୟାକ୍ସଟା ତାକୁ ହଇରାଣ କରିବ। ମେ ବି ସେ ନର୍ମାଲି ଶୋଇ ନପାରେ କି ନର୍ମାଲି ଫଙ୍କସନ୍ ନ କରିପାରେ। ତାପରେ ସୋସିଆଲ ଜଜମେଣ୍ଟ ଯେଉଁଟା ଅଛି କି ସୋସିଆଲି ତାକୁ ଏକ୍ୟୁଜ୍ କରିପାରିବେ ଲୋକ, ସେଇଟା ବି ଗୋଟେ ଟ୍ରମା ଥାଏ। ଆଣ୍ଡ ସେ କେବେ ବି ଗୋଟେ ନର୍ମାଲ ଲାଇଫ୍ ବଞ୍ଚି ପାରିବନି। ଆଣ୍ଡ ଯେଉଁ ଫଙ୍କସନାଲ, ଆମର ଫଙ୍କସନାଲ ଆଡାପ୍ଟେବିଲିଟି ଅଛି, ତାର ଆଡାପ୍ଟେବିଲିଟି ବି କମିଯିବ କି କେଉଁ ପରିସ୍ଥିତିରେ କେମିତି ସିଏ ଆଡାପ୍ଟ କରିପାରିବ, ସେଇଥିରେ ତାକୁ ବହୁତ ମେଜର ପ୍ରୋବ୍ଲେମ୍ସ ଆସିବ। ଆଣ୍ଡ ତାର ଫ୍ୟାମିଲି ପାଇଁ ବି କେତେ ଜାଗାରେ ସେ ରିପୋର୍ଟିଂ କରୁନାହାନ୍ତି, ଯେମିତି ମ୍ୟାଡ଼ାମ୍ କହିଲେ କି silence, choose silence over reporting। ତ ସେଇ ଜାଗାରେ ବି ସେଇଟା ଗୋଟେ ଟର୍ଚର ଛୁଆ ପାଇଁ, ଫ୍ୟାମିଲି ପାଇଁ। ସିଏ ବି ଡରିବେ, ସିଏ ବି ଆଗକୁ ଆସିପାରିବେନି। ତାପରେ ସୋସାଇଟାଲ ଜଜମେଣ୍ଟ ସିଏମାନେ ବି ଫେସ୍ କରିବେ। ତାପରେ ତାର ମେଣ୍ଟାଲ, ଯଦି ସେ ସାଇକାଟ୍ରିକ୍ ପେସେଣ୍ଟ ହେଇଗଲା କି ସାଇକୋସିସ୍ ହେଇଗଲା ତାକୁ, ତାହେଲେ ଜୀବନ ସାରା ତାକୁ ସେଇ ପ୍ରୋବ୍ଲେମ୍ସ not only ତାକୁ ବଟ୍ ତାର ଫ୍ୟାମିଲିକୁ ବି ଝେଲିବାକୁ ପଡ଼ିବ।
ମାନସିକତାରେ ଗୋଟେ ପରିବର୍ତ୍ତନ କଥା ଆମେ କହୁଛେ, ନାରୀ ପୁରୁଷ ସମାନ, ପୁଅ ଝିଅ ସମାନ, କିନ୍ତୁ ମାନସିକତାରେ ବିଶେଷ ପରିବର୍ତ୍ତନ ଆସିନି। ଏବଂ ଯେଉଁ ସମ୍ମାନ ଦେବା କଥା, ଆମେ ଝିଅକୁ ଛୋଟବେଳୁ ସବୁ ଶିଖାଇବା ପାଇଁ କହୁଛେ, ତୁ ଏମିତି ଚାଲିବୁ, ଏମିତି କଥା କହିବୁ, ଏମିତି ପିନ୍ଧିବୁ, କିନ୍ତୁ ପୁଅକୁ ଆମେ ସେ ସଂସ୍କାର ବା ସେ ଶିକ୍ଷା ଦେବାରେ କେଉଁଠି ନା କେଉଁଠି ପଛରେ ରହିଯାଉଛେ। ମୁଁ ସମସ୍ତଙ୍କ କଥା କହୁନି, ମୁଁ ଏକ୍ଜାମ୍ପଲ୍ ଦେଉଛି। ଏବଂ କେଉଁଠି ନା କେଉଁଠି ମାନସିକତାରେ ବିଶେଷ ପରିବର୍ତ୍ତନ ଆସିନି ଆମର।
ହଁ, ଯେଉଁଠି ବି ଏମିତି କାର୍ଯ୍ୟ ହେଉଛି, ମାନେ ତାଙ୍କର ମିସୋଜିନିଷ୍ଟିକ୍ ଥଟ୍ ପ୍ରୋସେସ୍ ଅଛି କି ସେମାନେ ଭାବୁଛନ୍ତି କି ଗୋଟେ ସ୍ତ୍ରୀ is a object, ମାନେ ତାକୁ ଅବଜେକ୍ଟିଫାଏ ଆମେ କରୁଛୁ। ପୋର୍ନୋଗ୍ରାଫିରେ ଆପଣ ଅବଜେକ୍ଟିଫାଏ କରୁଛନ୍ତି, ତାଙ୍କୁ ଦେଖୁଛନ୍ତି as a source of entertainment। ମୋର ସେକ୍ସୁଆଲ ଡିଜାୟାର ଅଛି, ତାର ଇଚ୍ଛା ଅଛି ନ ଇଚ୍ଛା ଅଛି, ଆମେ ତ ପଚାରୁନୁ ନା। ଯେବେ ଆପଣ ଗୋଟେ ଛୋଟ ଛୁଆ ସାଙ୍ଗରେ କରୁଛନ୍ତି, ତାହେଲେ ତାର ତ ସେକ୍ସୁଆଲ ବଡି ପାର୍ଟସ୍ ବି ଡେଭଲପ୍ ହେଇନି। ବଟ୍ ଆପଣ ଯେହେତୁ ଆପଣ ଗୋଟେ ପାୱାର, ଆପଣ ଏମ୍ଫାସିସ୍ ଦେବା ଚାହୁଁଛନ୍ତି ନିଜ ପାୱାରକୁ କି ମୁଁ ଗୋଟେ ଡମିନେନ୍ସ ଫିଲ୍ କରିପାରିବି ଗୋଟେ, କାହିଁକି ଚାଇଲ୍ଡ କ୍ୟାନଟ୍ ରେଜିଷ୍ଟ, ସିଏ ଚିଲେଇ ପାରିବନି କି ସିଏ ଡିଫେଣ୍ଡ କରିପାରିବନି ନିଜକୁ, ତ ସିଏ ମାନେ ହେଲେ ଇଜି ଟାର୍ଗେଟ ତ।
Okay, easy target. Namita madam, ଆପଣଙ୍କ ରିଆକ୍ସନ୍ ନେବା ପାଇଁ ଚାହିଁବି। ଜଣେ ଅଭିଭାବକ ହିସାବରେ ଏ ଡର ଆଗରୁ ବି ଥିଲା, ଏବେ ବି ଏ ଡର ରହୁଛି ମ୍ୟାଡ଼ାମ୍? ଭଦ୍ରକରେ ଘଟିଲା, ଏଠି ଶହୀଦନଗରରେ ହେଇଛି, ଧଉଳି ପାଖରେ ହେଇଛି, ଆଗରୁ ବି ଲଗାତାର ଏମିତି ଘଟଣା ଆସିଛି। ପରୀ କଥା ବି ଯଦି କହିବେ।
ଆଜ୍ଞା ମ୍ୟାଡ଼ାମ୍, ଋତୁପର୍ଣ୍ଣା ମ୍ୟାଡ଼ାମ୍, ହଁ, ଋତୁପର୍ଣ୍ଣା ମ୍ୟାଡ଼ାମ୍ ଯେଉଁ କହିଲେ ନିଶା କାରବାର ସକାଶେ ସବୁକିଛି ହେଉଛି ବୋଲି, ମୂଳ କାରଣ ତ ଫାଷ୍ଟ ନିଶା। ନିଶା ସକାଶେ ହିଁ ସବୁକିଛି ଘଟୁଛି। ଯେହେତୁ ଯଦି ନିଶା କାରବାର ବନ୍ଦ କରାଯାଆନ୍ତା, ଲୋକମାନଙ୍କର ଏତେ ସାହସ ହୁଅନ୍ତେନି ନା ଏତେ ଏତେ ଛୋଟ ଛୋଟ ପିଲାମାନଙ୍କ ସହିତ ଏଇଭଳିଆ ଦୁଷ୍କର୍ମ କରିବା ପାଇଁ।
ମ୍ୟାଡ଼ାମ୍, ଆଉ ଗୋଟେ କଥା ଆସୁଛି ଯେ
ଦୁଷ୍କର୍ମ କରିବା ଦ୍ୱାରା ସେ ଛୋଟ ବାପା ମାଆଙ୍କର ପରିସ୍ଥିତି, ସେ କ'ଣ ଜାଣିବେ ଛୋଟ।
ମ୍ୟାଡ଼ାମ୍, ସୁରକ୍ଷା ଦେବା, ସୁରକ୍ଷା ଦାୟିତ୍ୱ ସରକାରଙ୍କର ହୁଅନ୍ତୁ, ପୁଲିସର ହୁଅନ୍ତୁ ଏବଂ ଆମ ସମସ୍ତଙ୍କର ରେସ୍ପନ୍ସିବିଲିଟି ଅଛି।
ଆଜ୍ଞା
କିନ୍ତୁ ଯେଉଁ ପାଟ୍ରୋଲିଂ କଥା କୁହାଯାଉ, ପୁଲିସ ପାଟ୍ରୋଲିଂ, ଏବଂ ଏଇ ଯେଉଁ ଚାନ୍ଦବାଲିରେ ଯେଉଁ ଘଟଣା ଘଟିଲା, ସେଇଠି ଲୋକମାନେ ବି ଇନଫର୍ମ କରିପାରିଥାନ୍ତେ, ଯେଉଁଟା କମ୍ୟୁନିଟି ପୁଲିସ କଥା କୁହାଯାଉଛି, ସେ କଥା ବି ହେଲାନି।
ଆଜ୍ଞା, ହଁ, ନିଶ୍ଚୟ ନିଶ୍ଚୟ ନିଶ୍ଚୟ। ହଁ,
ଏବଂ ଧଉଳି ପାଖରେ ଯେଉଁ ଘଟଣା ଘଟିଲା, ଯଦି ପାଟ୍ରୋଲିଂ ହେଇଥାନ୍ତା, ରେଗୁଲାର ହୁଅନ୍ତା, ଯଦି ଆକ୍ସନ୍ ହୁଅନ୍ତା, ତାହେଲେ ହୁଏତ ଗୋଟେ ଡର ଭୟ ଆସନ୍ତା।
ଆଜ୍ଞା, ହଁ, ନା, ହଁ, କିଛି ହେଇନଥାନ୍ତା ନା।
ଏଇଟା ବି ଏଥିରେ ବି ଆମେ ଲ୍ୟାକ୍ କରିଯାଉଛେ।
ହଁ, ବହୁତ ପଛେଇ ଯାଉଛି ନା।
ଓକେ।
ବହୁତ ବହୁତ କଠୋର ପଦକ୍ଷେପ ନେବା ଦରକାର।
ଓକେ, କଠୋର ପଦକ୍ଷେପ ନେବା ଦରକାର।
ଦୋଷୀକୁ ଆହୁରି କଠୋରରୁ କଠୋର ବି ଦଣ୍ଡ ଦେବା ଦରକାର।
ଓକେ, ଋତୁପର୍ଣ୍ଣା ମ୍ୟାଡ଼ାମ୍, ଆପଣଙ୍କ ରିଆକ୍ସନ୍ ନେବା ପାଇଁ ଚାହିଁବି। ଗୋଟେ ପଟେ ଏ ଘଟଣା ଘଟୁଛି, ତାପରେ ଫ୍ୟାମିଲି ଲୋକ ଯେଉଁ ଲଢ଼େଇ କରୁଛନ୍ତି, କାରଣ ଏବେ ସମସ୍ତେ ଆସିଯିବେ, ଯାଇକି ସାନ୍ତ୍ୱନା ଦେବେ, ଭୋଟ ବ୍ୟାଙ୍କ ପଲିଟିକ୍ସ କରିବେ, ରାଜନୀତି କରିବେ, କିନ୍ତୁ ପ୍ରସଙ୍ଗ ଗଲା ପରେ ଆଉ ପାଖରେ କେହି ନଥିବେ। ଗୋଟେ ଫ୍ୟାମିଲି ଲଢ଼େଇ କରିବ, ସେଠି ଯାଇକି କୋର୍ଟରେ ସାକ୍ଷୀ ଦେବ, ଅନେକ ପ୍ରଶ୍ନର ସାମ୍ନା କରିବ। ଇଏ ସବୁ ଭିତରେ ନ୍ୟାୟ ପାଇବା କେତେ ଡିଫିକଲ୍ଟ ଆଜିକାଲି? ଯେମିତି ଆପଣ କହୁଥିଲେ କନଭିକ୍ସନ୍ ରେଟ୍ ମାତ୍ର 7, ତା ଆଗରୁ 9 ଥିଲା, 9.5 ଥିଲା, 10 ଉପରକୁ ବି ଯାଇପାରୁନାହାନ୍ତି।
ଦେଖନ୍ତୁ, ମୁଁ ପୁଣି ରେଡ୍ ଫ୍ଲାଗ୍ର କଥା କହିବି।
ଆଜ୍ଞା, ଏଇଟା ବି ରେଡ୍ ଫ୍ଲାଗ୍ ହେଇଛି ଆଜ୍ଞା।
ଯେତେବେଳେ ଫାଷ୍ଟ ଟ୍ରାକ୍ ଟ୍ରାଏଲ୍ ହେଉଛି କୋର୍ଟରେ, ସେତେବେଳେ କନଭିକ୍ସନ୍ ରେଟ୍ ବଢ଼ୁଛି। ଫାଷ୍ଟ ଟ୍ରାକ୍ ଟ୍ରାଏଲ୍ରେ ବହୁତ ଭଲ କନଭିକ୍ସନ୍ ରେଟ୍ ଅଛି ଆଣ୍ଡ ଏଇଟା ହେବା ଦରକାର ସବୁ କେସେସ୍ ଏନି। ଏବେ ଆମର ସରକାର କହୁଥିଲେ ଯେ ମହିଳାମାନଙ୍କ ପାଇଁ ଆଉ କୋର୍ଟ ଖୋଲାଯିବ, ସ୍ପେସିଫିକାଲି ମହିଳାମାନଙ୍କ case, crime against women and ଚିଲଡ୍ରେନକୁ deal କରିବା ପାଇଁ।
Yes,
ସୋ ଏଇଟା ଯେଉଁ ମାନେ କଥା ଆଉ ପଲିସି ଆଣ୍ଡ ଆକ୍ଚୁଆଲ ଏକ୍ଜିକ୍ୟୁସନରେ ବହୁତ ଗ୍ୟାପ୍ ରହୁଛି ଆଉ ବହୁତ ସମୟ ବି ଚାଲିଯାଉଛି।
ଗ୍ୟାପ୍ ରହିଯାଉଛି। ଓକେ,
ସୋ ଆମେ ନିର୍ଭୟା କାଣ୍ଡଠୁ ଆସିକି ଏଯାଏଁ କେବଳ କ'ଣ କରୁଛୁ ନା ବର୍ମା କମିଶନ କ'ଣ ଗୋଟେ ମାନେ ଦେଲେ ରିପୋର୍ଟ, ସେ ରିପୋର୍ଟ ଉପରେ ଆମେ କିଛି ଆଇପିସିର ଧାରା ଆଉ ମାନେ ଗୋଟେ ସଜାକୁ ବଦଳେଇ ଦେଲୁ। But what about the CrPC?
Correct.
ଯେଉଁ ଆମର ଯେଉଁ ପ୍ରୋସିଜ୍ୟୁରାଲ୍ସ ରହିଛି, ଯେଉଁ ପ୍ରୋସିଜ୍ୟୁରାଲ୍ସରେ ଯାଇକି ଆମେ ବହୁତ ସମୟ ଲାଗୁଛି ଆମକୁ କନଭିକ୍ସନ୍ ହେବା ପାଇଁ। ଆପଣ ପୋଲିସ କଥା କହୁଛନ୍ତି, ଆପଣଙ୍କର ଯେମିତି ବାହାର କଣ୍ଟ୍ରିରେ ଲୋକ ଯେଉଁ ଲକ୍ଷ ସଂଖ୍ୟା ଅନୁସାରେ ପୋଲିସ ଯେତିକି ଦରକାର, ଆମ କଣ୍ଟ୍ରିରେ ସେମିତି ଅଛି ନା ହେଇପାରିବ?
କରେକ୍ଟ। ନାଇଁ,
ଏଠି ଆପଣ ଦେଖନ୍ତୁ, ଆପଣ ଗୋଟେ ବଡ଼ କଥା ହେଉଛି ଇଣ୍ଟରନ୍ୟାସନାଲି ଯଦି ଆପଣ ଭାବିବେ, after arms, drugs and sex, ଏ ଦୁଇଟା ହେଉଛନ୍ତି second and third profitable business.
Yes, Correct.
So ଏଇ ଯେଉଁ ପ୍ରଫିଟେବଲ୍ ବିଜନେସ୍ ୱାର୍ଲଡର, ଆପଣ ତାକୁ କଣ୍ଟ୍ରୋଲ କରିପାରିବେନି, କିନ୍ତୁ ଗୋଟେ କ'ଣ କରିପାରିବେ? ଷ୍ଟେଟ୍ର ରେସ୍ପନ୍ସିବିଲିଟି ହେଉଛି citizens protection.
Yes, correct madam, absolutely.
It is the state responsibility. So how state will make a policy to protect their citizens, ସେମାନେ ସେଟା ଚିନ୍ତା କରିବା ଦରକାର ଏବଂ ସେଇ ଅନୁସାରେ ପଲିସି ତିଆରି କରିବା ଦରକାର, ସେଇ ଅନୁସାରେ ଏକ୍ଜିକ୍ୟୁସନ୍ କରିବା ଦରକାର ଅଛି। ସୋ ଗୋଟେ ଷ୍ଟେଟ୍ ଯଦି ଚାହିଁବ ଯେ ମୁଁ ଏତିକି ଲୋକ ସଂଖ୍ୟା ଅନୁସାରେ ଏତିକି ପୋଲିସ ଡେପ୍ଲୟ କରିବି, ମୋର ବଜେଟରୁ ମୁଁ ଏତିକି ପ୍ରୋଟେକ୍ସନ୍ ପାଇଁ ଖର୍ଚ୍ଚ କରିବି, ଏତିକି ଏଜୁକେସନ୍ ପାଇଁ ଖର୍ଚ୍ଚ କରିବି, ଏତିକି ହେଲ୍ଥ ପାଇଁ ଖର୍ଚ୍ଚ କରିବି, ଏତିକି ମୁଁ, ସୋ ଯେଉଁ ମେଜର ରିକ୍ୱାରମେଣ୍ଟ ରହିଛି ଆମର ସିଟିଜେନ୍ସ ମାନଙ୍କର, ତା ପାଇଁ ବଜେଟ୍ ସିଷ୍ଟମକୁ ଯେତେବେଳେ ଷ୍ଟେଟ୍ ହାଇ କରିବ ଏବଂ ସେଇଭଳି ଭାବରେ ସିଷ୍ଟମ ତିଆରି କରିବ, ପଲିସି ତିଆରି କରିବ, ଦେନ୍ ମୁଁ ଭାବୁଛି ଏଇ ଯେଉଁ ଜିନିଷଟା ପ୍ରୋଟେକ୍ସନ୍ ପାର୍ଟଟାରେ ଆମେ କିଛି ନା କିଛି ଆଚିଭ୍ କରିପାରିବା।
Correct.
Third ହେଉଛି ଆମର ଯେଉଁ ଜୁଡ଼ିସିଆରୀ ସିଷ୍ଟମଟା, ଜୁଡ଼ିସିଆରୀ ସିଷ୍ଟମଟାକୁ ମଧ୍ୟ ଗୋଟେ ବହୁତ ଅପଗ୍ରେଡ୍ କରିବା ଦରକାର ଅଛି।
ହଁ,
ଯେମିତି ଫାଷ୍ଟ ଟ୍ରାକ୍ କୋର୍ଟ କଥା କୁହାଯାଉଛି, why not fast track court for every women and children? Why?
Yes,
ହଁ, ସୋ ଫାଷ୍ଟ ଟ୍ରାକ୍ କୋର୍ଟ ସମସ୍ତଙ୍କ ପାଇଁ ହେବା ଦରକାର। ଆଣ୍ଡ ଯେହେତୁ କାହିଁକି ହେଉଛି ମୁଁ, because crime rate is increasing day by day and ଯେଉଁ କାରଣ ଆମର କ୍ରାଇମ୍ ପାଇଁ ଅଛି, ଯେମିତି prevention is better than cure, so what are the reason for crime, ତାକୁ ଆମେ ଏପର୍ଯ୍ୟନ୍ତ ଆଇଡେଣ୍ଟିଫାଏ କଲୁଣି କି?
correct, correct. କରିନି।
ଆମେ ମ୍ୟାପିଂ କଲୁଣି କି କେଉଁ ଏରିଆଟା କ୍ରାଇମ୍ ପ୍ରନ୍ ଅଛି?
କରେକ୍ଟ। ୟେସ୍,
ଆମେ ମ୍ୟାପିଂ କଲୁଣି କି? ପୋଲିସ ମ୍ୟାପିଂ କଲାଣି ଯେ which ଆର୍ ଦ ମାନେ କେଉଁ ଏରିଆ ଯେଉଁଟା କ୍ରାଇମ୍ ପ୍ରନ୍ ଅଛି ଓମେନ୍ ଆଣ୍ଡ ଚିଲଡ୍ରେନଙ୍କ ପାଇଁ?
କରେକ୍ଟ।
ଆମେ ମୋର ମନେ ଅଛି ମୋହନାରେ ସବୁଠୁ ବେଶୀ ଟ୍ରାଫିକିଂ ହେଉଥିଲା। ସୋ ସେଇ ଜାଗାରେ କ'ଣ ସିଷ୍ଟମ ତିଆରି କରିଛନ୍ତି, ପଲିସି ତିଆରି କରିଛନ୍ତି to protect the child trafficking or women trafficking?
Yes, yes, yes.
So ଗୋଟେ ଗୋଟେ ଯେଉଁ ଜିଲ୍ଲା ଅଛି ଆମର, ଜିଲ୍ଲା ୱାଇଡ୍ ମାନେ ମ୍ୟାପିଂ କରିବା ଦରକାର ଯେ କେଉଁ କେଉଁ କ୍ରାଇମ୍ ଏଇ ଜିଲ୍ଲାରେ ହେଉଛି, ୱିମେନ୍ ଟ୍ରାଫିକିଂ ହେଉଛି, ଚାଇଲ୍ଡ ଟ୍ରାଫିକିଂ ହେଉଛି, ରେପ୍ ହେଉଛି, ମର୍ଡର ହେଉଛି, କେଉଁଟା। So it is a political will after all.
Yes,
Okay, so political ଲୋକ, administration and judiciary, if they will not work together for to protect women and children, it is very difficult.
କିଛି ହେବନି,
ଆମେ ଚର୍ଚ୍ଚା କରିବା, ପୁଣି ଚର୍ଚ୍ଚାରୁ ଯାହା ମାନେ ଆମେ ଖାଲି ଜଷ୍ଟ ତାପରେ ପୁଣି ଆଉ ଗୋଟେ ଘଟଣା ଘଟିବ, ଆଉ ଗୋଟେ ଚର୍ଚ୍ଚା ହେବ।
ଘଟିବ। ୟେସ୍, ଏଭ୍ରି ଡେ ଘଟୁଛି।
So I don't think it will make a sense, କିଛି ଗୋଟେ ବେଶୀ ରେଜଲ୍ଟ ବାହାରିବ।
ହଁ, ଡକ୍ଟର ନିଧି ଗର୍ଗ, ଆପଣଙ୍କ ରିଆକ୍ସନ୍ ନେବା ପାଇଁ ଚାହିଁବି। ଯେମିତି ପଚାରୁଥିଲି ଯେ ଫ୍ୟାମିଲି ପାଇଁ କେତେ ଡିଫିକଲ୍ଟ ଥାଏ, ପିଲାଙ୍କ ପାଇଁ, ଯେଉଁ ପିଲା ରେପ୍ର ଶିକାର ହୁଏ। ତ ମ୍ୟାଡ଼ାମ୍ ଗୋଟେ ଭଲ କଥା କହିଲେ, ଯେମିତି ଡ୍ରଗ୍ସ କଥା କହିଲେ, ନିଶା, ଯେଉଁଟାକି ଏବେର ସବୁଠୁ ବଡ଼ ଇସ୍ୟୁ ହେଉଛି, ସ୍କୁଲ ପାଖରେ ବିକ୍ରି ହେଉଛି, କଲେଜ ପାଖରେ ବିକ୍ରି ହେଉଛି। ତ ଆଉ କ'ଣ ରିଜନ୍ ଅଛି ଏବଂ ଏଇ ୟାକୁ କେମିତି ଆମେ ରୋକିପାରିବା?
ଦେଖନ୍ତୁ, ଯେଉଁ କ୍ରିମିନାଲ୍ସ ଅଛନ୍ତି ତାଙ୍କର ସାଇକୋମେଟ୍ରିକ୍ ଟେଷ୍ଟିଂ ହେବା କଥା କି ସେ ଜାଣିପାରିବେ କେଉଁ ମନୋବୃତ୍ତିର ଲୋକ ଏମିତି କରନ୍ତି, କି ଡ୍ରଗ୍ ଆବ୍ୟୁଜ୍ ଅଣ୍ଡରରେ କରୁଛନ୍ତି ନା ତାଙ୍କର ମାଇଣ୍ଡ ସେଟ୍ କ'ଣ। କାହିଁକି ଏମାନେ ଷ୍ଟ୍ରେଞ୍ଜର୍ସ ନୁହନ୍ତି, ସେ ଚିହ୍ନା ପରିଚିତ ଲୋକ। ସିଏ ହିଁ ଆସିକି ଛୁଆମାନଙ୍କୁ ଚକୋଲେଟ୍ ଦେଇ, ଗିଫ୍ଟ ଦେଇ ଡାକୁଛନ୍ତି, ନିଜ ପାଖରେ ଆଣୁଛନ୍ତି। ଆଉ ଆମକୁ ଛୁଆମାନଙ୍କୁ ବି ସେନ୍ସିଟାଇଜ୍ କରିବାର ଅଛି। ଛୁଆମାନଙ୍କୁ ଯଦି କିଏ ଛୁଆ ରିପୋର୍ଟ କଲା ନିଜ ମା ବାପାଙ୍କୁ କି ଏମିତି ମୋତେ ଫିଲ୍ ହେଉଛି, କି ମୁଁ ଅନକମ୍ଫର୍ଟେବଲ୍ ଅଛି, କି ତାଙ୍କର ଏମିତି ଟଚ୍ ହେଉଛି, କି ସିଏ ଏମିତି ମୋତେ ଅନଉଛନ୍ତି, କି ସିଏ ମୋତେ ସଦାବେଳେ ଡାକୁଛନ୍ତି, ଆଲର୍ଟନେସ୍ ଫ୍ୟାମିଲିକୁ ସେଇଟା ଦବେଇବା କଥା ନୁହେଁ। ସେଇଟା ଦାବି ଦିଅନ୍ତି ଆଣ୍ଡ କୁହନ୍ତି କି ସାଇଲେଣ୍ଟ ରୁହ, ଏତେ ଛୋଟ କଥା, ତୁ ବୁଝିପାରୁନୁ।
ମୋଷ୍ଟଲି ଦାବି ଦିଅନ୍ତି ସେ।
ନାଇଁ, ଆପଣ ତାକୁ ପ୍ରାୟୋରିଟାଇଜ୍ କରନ୍ତୁ ଆଉ ତାକୁ ନିଅନ୍ତୁ, ଅଣ୍ଡରଷ୍ଟାଣ୍ଡ କରନ୍ତୁ। ତାପରେ ଆମକୁ ଜାଣିବାର ଅଛି କି କେଉଁଠି ଆମେ ରୋକିପାରିବା ଏମିତିଆ ଲୋକଙ୍କୁ ତାଙ୍କୁ, କାହିଁକି they are normal people, ଇନଫ୍ଲୁଏନ୍ସରେ କଲେ କିମ୍ବା ତାଙ୍କର ମନୋବୃତ୍ତି କ'ଣ, ସେ କେଉଁ ପ୍ରକାର ଘଟଣାରେ ସେ ଆଗକୁ ବଢ଼ନ୍ତି ଏଇ ଜିନିଷ କରିବାକୁ। ଆଣ୍ଡ ଗୋଟେ ଫ୍ୟାମିଲିର ନୁହେଁ, ସୋସାଇଟିର, ନେବର୍ସର, ସମସ୍ତଙ୍କର ଦାୟିତ୍ୱ କି ପ୍ରୋଟେକ୍ସନ୍ ପାଇଁ।
କରେକ୍ଟ।
ଯଦି କିଏ ବି ଜଣେ ଫିଲ୍ କଲା, ସିଏ ରିପୋର୍ଟ କରନ୍ତୁ ଫ୍ୟାମିଲିକୁ କି ସେଇ ଝିଅକୁ, କି କେମିତି ସିଏ ପ୍ରୋଟେକ୍ସନ୍ କରିପାରିବ ନିଜକୁ। ସୋ ଯଦି ଆମେ ଆଜ୍ ଏ ସୋସାଇଟି ଗୋଟେ ଷ୍ଟେପ୍ ନେବା ଆଉ ଜାଣିପାରିବା, ତାହେଲେ ଆମେ ଏଇ ଜିନିଷକୁ ରୋକିପାରିବା।
ଆଉ କେତେଟା ରଙ୍ଗ ପଲିସି, ଯେମିତି ଗୋଟେ ରେପ୍ ଭିକ୍ଟିମକୁ ଆମେ କମ୍ପାନସେସନ୍ ଦେଉଛୁ।
ଆଜ୍ଞା, ହଁ ହଁ
Why compensation will bear by the state?
ହଁ,
ରାଜ୍ୟ କାହିଁ ବିୟର କରିବ? Why from the common people's tax?
ହୁଁ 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 କରେକ୍ଟ,
କାହିଁକି ସେ ଆକ୍ୟୁଜ୍ ନୁହେଁ? କାହିଁକି ଆକ୍ୟୁଜ୍ର ଜାଗା ବାଡ଼ି ନିଲାମ ହେଇକିରି ସେ ପିଲାକୁ ଦିଆଯିବ ନାହିଁ କମ୍ପାନସେସନ୍?
ୟେସ୍, ବଢ଼ିଆ ପଏଣ୍ଟ। ହୁଁ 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 ହୁଁ
ସୋ ଏଇ ଯେଉଁ ରଙ୍ଗ ପଲିସି କିଛି ଅଛି, ଯେଉଁଥିପାଇଁ କି ଆମେ ବି ସଫରର ହେଉଛେ।
ହୁଁ
ଆଉ ସବୁ
ଆଉ ଭିକ୍ଟିମକୁ ସଦାବେଳେ କୁହାଯାଉଛି କି ସେମ୍ କରାଯାଉଛି ସୋସିଆଲି, ସେଇଟା କି କ୍ରିମିନାଲକୁ କରିବାର କଥା, ତାକୁ ଆସେମ୍ଡ ଫିଲ୍ କରିବାର କଥା।
ୟେସ୍ ୟେସ୍ ୟେସ୍, ଯେଉଁମାନେ କ୍ରାଇମ୍, ହଁ, ୟେସ୍, କ୍ରିମିନାଲ, ହଁ ହଁ, କରେକ୍ଟ କରେକ୍ଟ କରେକ୍ଟ, ହଁ,
ବଟ୍ ଆମେ ଆଜ୍ ଅ ସୋସାଇଟି ସେଇ ଝିଅକୁ ଆଲୁଫ କରିଦେଉଛୁ କି ସେଇ ଫ୍ୟାମିଲିକୁ ଆଲୁଫ କରିଦେଉଛୁ କି ତାଙ୍କର ନିନ୍ଦା କରୁଛୁ, ସେଇଟା ଭୁଲ।
କରେକ୍ଟ।
ଆମେ ସେଇ ଭୁଲଟା ବାରମ୍ବାର ବାରମ୍ବାର ରିପିଟ୍ କରୁଛୁ।
ୟେସ୍, ନମିତା ମ୍ୟାଡ଼ାମ୍, ଯେଉଁ କଥା ଏଠି ମ୍ୟାଡ଼ାମ୍ କହୁଛନ୍ତି ଏବଂ ଯେଉଁମାନେ ଭିକ୍ଟିମ୍ ସେମାନଙ୍କୁ ଅଧିକ ଭିକ୍ଟିମାଇଜ୍ କରାହେଉଛି, ଏଥିରେ ଆପଣ ସହମତ ହେଉଛନ୍ତି? ଏବଂ ଆଜିକାଲି ତ ସୋସିଆଲ ମିଡ଼ିଆରେ ତ ଆହୁରି ଇଜି ହେଇଗଲାଣି କାହାକୁ ଭିକ୍ଟିମାଇଜ୍ କରିବା, କେଉଁ ଭିକ୍ଟିମ୍କୁ।
ଆଜ୍ଞା ଆଜ୍ଞା ଆଜ୍ଞା, ମୁଁ ସହମତ ଆଜ୍ଞା, ସହମତ।
ଆପଣଙ୍କୁ କ'ଣ ଲାଗୁଛି, ମାନେ ଏଇଟା କେମିତି ଆମେ ସଲ୍ୟୁସନଟା କ'ଣ, କେମିତି ଆମେ ରୋକ ଲଗେଇ ପାରିବା ବା ଏ ସଂଖ୍ୟା କମୁ ବା ଆମେ ସେଫ୍ ଫିଲ୍ କରିବା, ଆମ ପିଲାମାନେ, ଆମ ଛୋଟ ଛୋଟ କୁନି ପିଲାମାନେ, ଝିଅମାନେ, ମହିଳାମାନେ କେମିତି ସେଫ୍ ଫିଲ୍ କରିପାରିବେ?
ସେ କ'ଣ ଛୋଟ ପିଲାମାନଙ୍କୁ ବାପା ମା ଆଗ ଖୋଲିକି କଥାବାର୍ତ୍ତା ହୁଅନ୍ତୁ ତାଙ୍କ ସହିତ।
ହୁଁ
ସେମାନେ କାହା ସହିତ ମିଶୁଛନ୍ତି, କାହା ସହିତ କ'ଣ କରୁଛନ୍ତି, ବାପା ମାନେ ପ୍ରତ୍ୟେକ ଦିନ ପଚାରନ୍ତୁ, ନହେଲେ ଜାଣିବେ କେମିତି ସେମାନେ?
ହୁଁ
ସେମାନେ ଜାଣିପାରିବେନି ନା କୋଉ ସେମାନେ ସେ ଗୋଟେ ନିଶା ଡ୍ରଗ୍ସ ଖାଉଛି କି ମଦ ଖାଉଛି କି କ'ଣ ଖାଉଛି। ତାଙ୍କ ସହିତ ପିଲାମାନଙ୍କର ସେ ଗୋଟେ ଚକୋଲେଟଟେ କି କୁରକୁରିଟେ ଦେଇଦେଲେ ପିଲା ତାଙ୍କର ସହିତ ପଳେଇଲେ ନା।
ହୁଁ ହୁଁ
ପିଲା ପଳେଇବା ଫଳରେ କ'ଣ ସେ ତାଙ୍କୁ ବାପା ମା ଖୋଜିକି ପାଇଲେ କି ତାଙ୍କୁ?
କରେକ୍ଟ।
ପାଇଲେନି। ତା ଫଳରେ ସେ କ'ଣ ବାପା ମା ଏଫଆଇଆର ଦେଲେ, ତାପରେ ଖୋଜିଲା ବେଳକୁ ପିଲାଟି ଅଲରେଡ଼ି ମରିଯାଇଛି ନା।
ହୁଁ ଆଜ୍ଞା ଆଜ୍ଞା।
ସେ ଜାଗାରେ କ'ଣ କରିହେବ? ସେ ଜାଗାରେ ଦୋଷୀକୁ ଆପଣ ଖୋଜନ୍ତୁ, ଖୋଜିକିରି ଫାଶୀ ତ ନୁହଁ, ଡାଇରେକ୍ଟ ଏନକାଉଣ୍ଟର କରନ୍ତୁ ତାକୁ।
ହୁଁ ଆଜ୍ଞା ଆଜ୍ଞା। ଋତୁପର୍ଣ୍ଣା ମ୍ୟାଡ଼ାମ୍, ଆପଣଙ୍କ ରିଆକ୍ସନ୍ ନେବା ପାଇଁ ଚାହିଁବି। ଆଜିକାଲି ଡିଜିଟାଲ ସବୁ ହେଇଗଲାଣି, ଡିଜିଟାଲରେ ସମସ୍ତେ ମୋବାଇଲରେ ବିଜି ରହୁଛନ୍ତି। ଆମର ଯେଉଁ ବଣ୍ଡିଙ୍ଗଟା ଗୋଟେ ଇମୋସନାଲ୍ ବଣ୍ଡିଙ୍ଗ ବି କମି କମି ଯାଉଛି ଏବଂ କ୍ରାଇମ୍ ସେଟ୍ର ଯେଉଁ ମାଇଣ୍ଡ ସେଟ୍ ପାଇଁ ଯାହା ଯାହା ବି ଏଲିମେଣ୍ଟ ଦରକାର ସବୁ ଆମ ପାଖରେ ଇଜିଲି ଆଭେଲେବୁଲ୍ ହେଇଯାଉଛି ଏବଂ ଏଇଟା ବି ଗୋଟେ ବଡ଼ ରିଜନ୍ ଆମେ କହିପାରିବା।
ନିଶ୍ଚିତ ଭାବରେ ତାକୁ ଅଙ୍କୁଶ ଲାଗିବା ଦରକାର ସରକାରଙ୍କ ତରଫରୁ ଯେ କେଉଁ କଣ୍ଟେଣ୍ଟ ଆମର ଯିବ, କେଉଁଟା ଯିବ ନାହିଁ।
ଆଜ୍ଞା ହଁ ଆଜ୍ଞା ଆଜ୍ଞା ଆଜ୍ଞା।
ଚାଇନା କରିଛି, ଅନ୍ୟ କଣ୍ଟ୍ରି ମାନେ କରିଛନ୍ତି। So we should have some policy accordingly.
ଏବେ କିଛି ସାଇଟ୍ ବ୍ଲକ୍ କରିଥିଲେ ରିସେଣ୍ଟଲି ବୋଧ ହୁଏ, କିନ୍ତୁ ଆହୁରି
ଆକ୍ଚୁଆଲି କ'ଣ ହେଉଛି, ଆମର ଗୋଟେ ସିଷ୍ଟମଟା ଏତେ କରପ୍ଟ ଅଛି ଯେ corruption also a major cause. ଆପଣ ଦେଖନ୍ତୁ, ପ୍ରିଭେନ୍ସନ୍, ପ୍ରୋଟେକ୍ସନ୍ ଆଣ୍ଡ ପ୍ରସିକ୍ୟୁସନ୍, ଏ ତିନିଟା କ୍ଷେତ୍ରରେ ଆମ କାମ କରିବା ଦରକାର ଅଛି। ଓକେ, ପ୍ରିଭେନ୍ସନ୍ କ୍ଷେତ୍ରରେ ବାପା ମା, ସମାଜ ଏମାନେ କାମ କରିବେ ଏବଂ ସମାଜସେବୀ ଯେଉଁମାନେ ଅଛନ୍ତି ପ୍ରିଭେନ୍ସନ୍ କ୍ଷେତ୍ରରେ କାମ କରିବେ। କିନ୍ତୁ ପ୍ରୋଟେକ୍ସନ୍ ଦେବା ଦାୟିତ୍ୱ କାହାର? ଷ୍ଟେଟ୍ର। ପ୍ରୋଟେକ୍ସନ୍ ପାଇଁ ଆମେ କ'ଣ କ'ଣ କରିଛେ, that is also very important.
Correct.
ଯେ ଯେମିତି କହିଲେ, ଆମେ ଆଜିକାଲି ବହୁତ ଡିଜିଟାଲ ଏରାରେ ବହୁତ ମେକାନାଇଜ୍ ହେଇଗଲାଣି, ବହୁତ ସାଇଣ୍ଟିଫିକାଲି ବହୁତ ଜିନିଷ। ଆପଣଙ୍କର ଗୋଟେ ଫୋରେନ୍ସିକ୍ ଲାବୋରେଟୋରୀରେ ଷ୍ଟାଫ୍ ନଥିବ, ବର୍ଷ ବର୍ଷ ଲାଗିବ ଗୋଟେ ଟେଷ୍ଟ ରିପୋର୍ଟ ଆସିବା ପାଇଁ।
କରିବ କେମିତି?
ଆଜି ବି ସେଇ ଜିନିଷ ଅଛି।
Correct.
Show who is, ମାନେ କିଏ ଆପଣ, ମୋତେ ତ କାହିଁ ଲାଗୁନି ଯେ ମୁଁ ଯେତେବେଳେ ମନେ ଅଛି ଓମେନ୍ ଆଣ୍ଡ ଚାଇଲ୍ଡ ଡେସ୍କ ହେଇଥିଲା 2004 ମସିହାରେ, ମାତ୍ର 20ଟି ମହିଳାଙ୍କୁ ନେଇକରି ଆମେ ଗୋଟେ ପବ୍ଲିକ ହିୟରିଂ କେନ୍ଦ୍ରାପଡ଼ାରେ କରିଥିଲୁ, ଯେଉଁଥିରେ ପୂର୍ଣ୍ଣିମା ଆଡ଼ଭାନୀ, ନମିତା ପଣ୍ଡା, ଅପରାଜିତା ଷଡ଼ଙ୍ଗୀ ସମସ୍ତେ ଥିଲେ ସେତେବେଳେ। ଏବଂ ସେଇ 20ଟା ମହିଳାଙ୍କର କଥା ଶୁଣାଯାଇନି ବୋଲି ସାଙ୍ଗେ ସାଙ୍ଗେ ସରକାର ଗୋଟେ ମହିଳା ଶିଶୁ ଡେସ୍କ କରିବା ପାଇଁ ଚିନ୍ତା କଲେ। କିନ୍ତୁ ସେଇ ଡେସ୍କଟା ଆମେ ଭାବିଥିଲୁ ଗୋଟେ ଅଲ୍ଟ୍ରା ମଡର୍ଣ୍ଣ ଡେସ୍କ ହବ, ପ୍ରକୃତରେ ଛୋଟ ଛୁଆ ଆଉ ପିଲାମାନଙ୍କର କଥା ଶୁଣାଯିବ, ମହିଳାମାନଙ୍କ କଥା।
କାମ ହବ।
କିନ୍ତୁ ସେ ଡେସ୍କରେ ଖାଲି ଟେବୁଲ ଚେୟାର ଡେସ୍କ ହେଇଗଲା। ତା ଦେହରେ କେହି ଏକ୍ସଟ୍ରା ଷ୍ଟାଫ୍ ରହିଲେନି, କିଛି ମେକାନାଇଜ ହେଲାନି, କିଛି ତାର ବଜେଟ୍ ସିଷ୍ଟମ ହେଲାନି। ସୋ it is, ମୋତେ ଲାଗୁଛି ଗୋଟେ ପଲିଟିକାଲ will B lack କରୁଛି ପ୍ରତି ସରକାର। ପ୍ରତି ସରକାର, ମୁଁ କହୁଛି, ଆଜି ପର୍ଯ୍ୟନ୍ତ ମୁଁ ନିର୍ଭୟା କାଣ୍ଡଠୁ ଆସୁଛି, ସୋ ସବୁ ସରକାରରେ ସେମିତି ଗୋଟେ ପଲିଟିକାଲ will lack କରୁଛି, ଯେଉଁଠି ପ୍ରକୃତରେ ଗୋଟେ ଭିକ୍ଟିମାଇଜ ହୋଇଥିବା ସ୍ତ୍ରୀ ଲୋକ ବା ଝିଅ ବା ଗୋଟେ ଛୋଟ ଛୁଆ ନ୍ୟାୟ, ତ୍ୱରିତ ନ୍ୟାୟ ପାଉ ଏବଂ ପ୍ରକୃତରେ କ୍ରାଇମଟା ହଟୁ, ସେ ପାଇଁ କେହି ତତ୍ପର ନୁହନ୍ତି।
Absolutely, I agree. ଆପଣ ଯେଉଁ କଥାଟା କହିଲେ, ସେ will power ନାହିଁ, ସେ ମାନସିକତା ନାହିଁ ଯେ ଆମେ ଗୋଟେ ୟାକୁ କେମିତି ରୋକ ଲାଗିବ ବା ଏ ସଂଖ୍ୟା କେମିତି କମିବ। ଡକ୍ଟର ଗର୍ଗ, ଆପଣଙ୍କ ରିଆକ୍ସନ୍ ନେବା ପାଇଁ ଚାହିଁବି। ସୋସିଆଲ ମିଡ଼ିଆରେ ଗୋଟେ ଭିକ୍ଟିମ୍ଟେ ଯେତେବେଳେ ଆଲିଗେସନ୍ ଆସୁଛି, ମିଡ଼ିଆରେ ଆସୁଛି, ସେଇଟା ସୋସିଆଲ ମିଡ଼ିଆରେ ପଡ଼ୁଛି ଏବଂ ଯିଏ ଭିକ୍ଟିମ୍, ଆପଣ ଯଦି ଦେଖିବେ ସେ କମେଣ୍ଟ ବକ୍ସରେ ତାକୁ ଆହୁରି ଭିକ୍ଟିମାଇଜ୍ କରାଯାଉଛି, ତାକୁ ନେଇକି ବିଭିନ୍ନ କଥା କୁହାଯାଉଛି, ଯେଉଁଟାକି ଜଣକୁ ଫାଇଟ୍ କରିବା ପାଇଁ ତାକୁ ପଛଘୁଞ୍ଚା ଦେବ ଯେ ସେ ଆଉ ଆଗକୁ ବଢ଼ିବନି, ଯେ ଏତେ ଡର ଆଉ ତା ଭିତରେ ସୃଷ୍ଟି କରାଯାଉଛି।
ଏଇଟା ସେ ଆମର ସୋସାଇଟିର ମାଇଣ୍ଡସେଟ୍ କି ଆମେ ଭିକ୍ଟିମକୁ ଆଉ ଭିକ୍ଟିମାଇଜ୍ କରୁଛୁ। ଆମକୁ କେଉଁ ଜିନିଷ ଆମକୁ ସୋସିଆଲ ମିଡ଼ିଆରେ, ଯେମିତି ମ୍ୟାଡ଼ାମ୍ ବି କହିଲେ କି ସୋସିଆଲ ମିଡ଼ିଆରେ ଆମେ କେଉଁ କଣ୍ଟେଣ୍ଟଟା ଏକ୍ସପୋଜର୍ ଅଛି, ଯଦି ଆମେ ସଦାବେଳେ ଏଗ୍ରେସିଭ୍ କିମ୍ବା ପୋର୍ନୋଗ୍ରାଫି କିମ୍ବା ସେକ୍ସୁଆଲ ଏଇଟା ହିଁ ଦେଖୁଛୁ, ତା ବଦଳରେ ଆମେ ଯଦି sensitization of men, empathization of men କିମ୍ବା ସେକ୍ସୁଆଲ ଏଜୁକେସନ୍ ଆପ୍ରୋପ୍ରିଏଟ୍ ଏଜ୍ ଅନୁସାର ଆମେ ସେଇ ଭିଡ଼ିଓଜଟା ଆମେ ଫ୍ଲୋଟ୍ କରୁଛୁ, ତାହେଲେ ସେଇଟା ଆମକୁ ଏଜୁକେଟ୍ କରୁଛି। ଆଣ୍ଡ ଯଦି ଆମକୁ ଏଜୁକେଟ୍ କରୁଛି ସେଇ ଜିନିଷଟା, ସେଇଟା ନିହାତି କ୍ରାଇମ୍କୁ କମେଇବ। ବଟ୍ ଯେହେତୁ ଆମର ଏଗ୍ରେସନ୍, ଭଏଲେନ୍ସ, ଆଙ୍ଗର, ଯେଉଁ ଫ୍ୟାମିଲି ଡ୍ରାମା ବି ହେଉଛି, ସେଇଥିରେ ବି ମେଲ୍ ଡମିନେଣ୍ଟ ଫିଗର ଆମେ ଦେଖାଉଛୁ, ତ ଅବଜେକ୍ଟିଫାଇଜେସନ୍ ହେଉଛି। ସୋ ଯେଉଁ ଜିନିଷ ଆମେ ଦେଖୁଛୁ, ଅବଜର୍ଭେସନାଲ ଲର୍ଣ୍ଣିଂ ସବୁଠୁ ଅଧିକ। ତ ଯଦି ଆମେ ସେଇଟା ଅବଜର୍ଭ କରୁଛୁ, ସେଇଟା ଦେଖିବୁ, ତ ଆମେ ସେଇ ଅନୁସାର ହିଁ କାମ କରିବୁ। ସେଇଟା ଆମର ମାଇଣ୍ଡସେଟ୍କୁ ରିଫ୍ଲେକ୍ଟ କରିବ ହିଁ କରିବ।
ଗୋଟେ ପଟେ ଓମେନ୍ ମାନେ ବହୁତ ଆଡଭାନ୍ସ ହେଲେଣି।
ଆଜ୍ଞା।
କିଏ ପାଇଲଟ ହେଇଛି, କିଏ ବର୍ଡରରେ ଛିଡ଼ା ହେଇକିରି କରୁଛି ବା ଦେଶକୁ ରକ୍ଷା କରୁଛି, ଏବଂ ସେଠି that is a very welcoming situation. କିଏ ସେ ଭିକ୍ଟିମାଇଜ ହେଉଛନ୍ତି? ଯେଉଁମାନଙ୍କର ଭଲନରେବିଲିଟି ଅଛି। ସୋ ଭଲନରେବଲ୍ ଲୋକମାନଙ୍କୁ ବା ଯେଉଁ ଝିଅମାନଙ୍କୁ ଆମେ କେମିତି କେୟାର ଆଣ୍ଡ ପ୍ରୋଟେକ୍ସନ୍ ଦେବା, ତା ପାଇଁ ଆମକୁ ମେକାନିଜମ କ୍ରିଏଟ୍ କରିବାକୁ ପଡ଼ିବ। Not for all, ସମସ୍ତ ସବୁ ଟାର୍ଗେଟ ଗ୍ରୁପ ପାଇଁ ନାହିଁ।
Correct.
ଯୋଉ ଭଲନରେବିଲିଟି ଅଛି ଯୋଉଠି, ସେଠି ଆମେ poverty, unemployment, that is also major cause ଯୋଉଥିପାଇଁ ଭଲନରେବିଲିଟି ବଢୁଛି। ମୁଁ କହିଲି ଗୋଟେ ନିଶା, ତା ପାଇଁ ଗୋଟେ ଭଲନରେବିଲିଟି ବଢୁଛି। ଅଶ୍ଳୀଳତା, ପର୍ଣ୍ଣୋଗ୍ରାଫି, ଇଏ ସେ ଯୋଉଟା ମିଡିଆ ଜରିଆରେ ଆମେ ପ୍ରମୋଟ କରୁଛେ, ସେଟା ମଧ୍ୟ ଗୋଟେ ବଡ଼ କାରଣ ହିଁ ଅଛି। ସୋ ସେଇ ସବୁ କାରଣ ଗୁଡ଼ାକୁ ଯୋଉଦିନ ଆମେ ଆଇଡେଣ୍ଟିଫାଏ କରିବା and will have a clear map ଯେ ଆମେ କେମିତି କୋଉ ଜିଲ୍ଲାରେ କୋଉ ଇସ୍ୟୁ ରହୁଛି ଯେ ଆମେ କରିବୁ।
ପୁରା ecosystem ହେବାର କଥା।
କିଏ ଆଜ୍ଞା, ଯୋଉମାନେ ଜାଣିଛନ୍ତି ତାଙ୍କୁ କେବେ ଡାକିକି ସରକାର ଚର୍ଚ୍ଚା କରନ୍ତି?
I never gone. ମୋତେ କେବେ ଇନଭିଟେସନ୍ ମିଳିନି ଯେ ଆପଣ ଏତେ ତ ବର୍ଷ ହେଲାଣି କାମ କଲେଣି, ଆସନ୍ତୁ, କ'ଣ ସଜେସନ୍ ଦିଅନ୍ତୁ, କ'ଣ କେମିତି ହେଇପାରିବ। ସୋ କେବେ ଡାକନ୍ତିନି ସେମାନେ।
ଘଟଣା ଆସିଲା, କିଛି ଦିନ ଚାଲିଲା, ତାପରେ ବନ୍ଦ ହେଇଗଲା।
ତ ବନ୍ଦ ହେଇଗଲା। ସୋ ଯଦି ଆମେ ଯେଉଁ ଗ୍ରାସରୁଟ୍ରେ ଯେଉଁମାନେ କାମ କରୁଛୁ, ଆମେ ତମକୁ କହିପାରିବୁ what you should do so that ତମେ ଗୋଟେ କଣ୍ଟ୍ରୋଲକୁ ଆଣିପାରିବ ଜିନିଷ, କିନ୍ତୁ କେବେ କିଛି ହୁଏନି।
ବଢ଼ିଆ କଥା, ସେ will power ଦରକାର, ସେ ମାନସିକତା ଦରକାର। ବହୁତ ବହୁତ ଧନ୍ୟବାଦ ମ୍ୟାଡ଼ାମ ଋତୁପର୍ଣ୍ଣା ମହାନ୍ତି, ଡକ୍ଟର ନିଧି ଗର୍ଗ ଏବଂ ମ୍ୟାଡ଼ାମ ନମିତା ମିଶ୍ର। ଯେଉଁ କଥା ଆସୁଛି ଯେ ରାଜନୀତିକ ପଶାପାଲିରେ ଏମାନଙ୍କୁ ବ୍ୟବହାର କରିବା ପାଇଁ ଯଦି ଆପଣଙ୍କର ମାନସିକତା ଅଛି, ତାହେଲେ ଏ ସଂଖ୍ୟା କେବେ ବି କମିବନି। ଆପଣଙ୍କର will power ଦରକାର, ପଲିଟିକାଲ will power, ଏବଂ ତା ସହିତ ପୀଡ଼ିତ ପରିବାର ସହିତ ଛିଡ଼ା ହେଇକି ତାକୁ ଲଜିକାଲ ଏଣ୍ଡ ପର୍ଯ୍ୟନ୍ତ ନେବାର ଆବଶ୍ୟକତା ଅଛି। କେବଳ କିଛି ଦିନ ପାଇଁ ରାସ୍ତାକୁ ଓହ୍ଲେଇକି ନାରା ଦେଇକି ଏବଂ ଆମେ ସବୁ କରିଦେଇଛୁ ଏବଂ ଆମେ ଆଇନ ତା ବାଟରେ ଯାଉଛି ଏ ସ୍ଲୋଗାନ ଦେଇକି କେବେ ବି କାହାକୁ ନ୍ୟାୟ ଦେଇପାରିବେନି କିମ୍ବା ଲଜିକାଲ ଏଣ୍ଡରେ ପହଞ୍ଚି ପାରିବେନି କିମ୍ବା ଏ ସଂଖ୍ୟାକୁ କମେଇ ପାରିବେନି। ସମୟ ଶେଷ ହେଇଛି, ରୋକଠୋକ ଏଇଠି ରଖୁଛି। ଜୟ ଜଗନ୍ନାଥ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।